Hey guys, I'm Mita. Welcome to my YouTube channel Mita Blog Lifestyle. Hello guys, good morning. Welcome back to our new blog. So ଆପଣ ମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ। ସେମିତି ଭଲ ଥାଅ ସମସ୍ତେ। ଆମ ବ୍ଲଗ୍ ଦେଖତା। ଆଉ ଗୋଟେ ଖୁସି ଖବର କି ଭାଉଜଙ୍କର ପୁଅଟେ ହେଇଛି। ନାଇଁ, ତାଙ୍କର ଆଗକୁ ଗୋଟେ ହବ, ସେଟା ଛାଡ଼। ଭାଉଜଙ୍କର ଗୋଟେ ନୂଆ ନୂଆ ଭଲ ଜିନିଷଟା ଆସିଛି, ସେଇଟା ଏବେ ଆପଣମାନଙ୍କୁ ଯିବା ଦେଖିବା ନା କଣ? ଏବେ ବି ମାମାର କ'ଣ ଆସିଛି କହିଦେଲୁ। Phone, new phone, I set ଆଇଛି, I. ତ ଦେଖିପାରୁଥିବେ କି ଏଇଟା କି ଫୋନ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ମସ୍ତ ବାଲା ଫୋନ୍ଟେ। ଆପଣମାନେ ଆଗେ କମେଣ୍ଟରେ ଜଣେଇଦେବେ, ତାପରେ ମୁଁ କହିବି କି ଏଇଟା କି ଫୋନ୍ ବୋଲିକି। ତ ଭାଉଜ, କ'ଣ କେତେ ଖୁସି ଅଛ?
ମାନେ ବହୁତ ଦିନ ଫୋନ୍ ନଥିଲା, ମୋ ମନଟା ବହୁତ ଦୁଃଖ ଥିଲା, ବହୁତ ଖୁସି ଅଛି।
ହଁ, ଆଉ ଗୋଟେ କଥା କି ଭାଉଜଙ୍କର ଇନଷ୍ଟା ଭିଡ଼ିଓ ବି ରିଲ୍ ହେଇପାରୁନଥିଲା, ସବୁ ଥରେ ପ୍ରୋବ୍ଲେମ୍। ଆଉ ଟିକେ ଯାହା ଛୋଟ ଫୋନ୍ରେ ଆଡ଼ଜଷ୍ଟମେଣ୍ଟ କରୁଥିଲେ, ଯେଉଁଟାକି ଆମେ ଯେଉଁଟା କ'ଣ କି ପ୍ରାଙ୍କ କରୁଥିଲେ ଭାଇ ସହିତ ଯେଉଁ ଫୋନ୍ରେ ସେଇଟା। ତ ଆପଣମାନେ ତ ଦେଖିନେଲେ ଫୋନ୍ଟା, ତ ଆପଣମାନେ କମେଣ୍ଟରେ ଜଣେଇବେ କି ଏଇଟା କି ଫୋନ୍। ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ, ଦେଖନ୍ତୁ ଏଇଟା କି ଫୋନ୍, କମେଣ୍ଟରେ ଜଣେଇଦେବେ। Okay, hello friends. So final friends, ଯାହା ବି ସବୁ କାମ ଥିଲା ସବୁ ସରିଗଲା। ଆଉ ଭାଉଜ ବି ତ ଦେଖିନେଲେ, ଭାଉଜଙ୍କର ଗୋଟେ ନୂଆ ଫୋନ୍ ଆସିଛି। ତାଙ୍କ ଯେହେତୁ ନଥିଲା, ମାନେ କ'ଣ କି ଭାଙ୍ଗି ଯାଇଥିଲା, ବେବି ଆମର ଭାଙ୍ଗି ଦେଇଥିଲା, ତ ସେଥିପାଇଁ ଗୋଟେ ନୂଆ ଫୋନ୍ ଆସିଛି। ତ ସେଇ ଖୁସିରେ ଆଉ ଗୋଟେ ନୂଆ ଜିନିଷ, ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତ ମୁଁ ଭାବୁଛି ଆପଣମାନେ ସେ ଜିନିଷଟା କେବେ ଖାଇନଥିବେ। ତ ଯିଏ ସମସ୍ତେ ଖାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଲାଇକ୍ ହେଇଗଲା ତ? ତ ଚାଲ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଯିବି କି ସେଇ ନୂଆ ରେସିପିଟା, ଗୋଟେ ନ୍ୟୁ ରେସିପି, ତ ଆମ ଗାଁ ଗହଳିରେ ସେଇଟା ବେଶୀ କରିକି ହୁଏ। ସୋ ଚାଲ, ମୁଁ ଡାଇରେକ୍ଟ କିଛି କହିବିନି, ଯାହା ବି ସବୁ କହିବାର ଥିଲା କହିଦେଲି। ଆପଣମାନଙ୍କୁ ଏବେ ଯିବି ଦେଖେଇବି କି ନ୍ୟୁ ରେସିପିଟା କ'ଣ ଆଉ ସେଇଟା କ'ଣ କେମିତି ଲାଗିବ। ଆମକୁ ନିଶ୍ଚିତ କମେଣ୍ଟରେ ଜଣେଇଦେବେ। ଭଲ ଲାଗିଲେ like, comment, share and subscribe କରିଦେବେ। ଓକେ, ତ ଚାଲ ଆଗେ ଦେଖିନେବା କି ନୂଆ ଜିନିଷଟା କ'ଣ। ଚାଲ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣମାନେ କ'ଣ, ଏଇଟା ହେଲା ଆମର ସୁଜୁନାର ଫୁଲ। ତ ଏଇଟା ହେଲା ଗୋଟେ ନ୍ୟୁ ରେସିପି ତିଆରି ହେବ, ଯାହାକି ଆମର ଏବେ ବର୍ତ୍ତମାନ ତିଆରି ହେବା ପାଇଁ ଯାଉଛି। ତ ଅଲରେଡ଼ି ୟାକୁ ବାଛିକି ତା ଡେମ୍ଫ ଗୁଡ଼ିକ ସବୁ କାଢ଼ିକି ଫୋପଡ଼ା କରିଦେଇଛି, ଫୋପାଡ଼ି ଦେଇଛି ଅଲରେଡ଼ି। ତ ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ଏଇ ରେସିପିଟା ତିଆରି ହେଉଛି। ତ ଦେଖିନିଅନ୍ତୁ ଆପଣମାନେ ଭଲସେ। ପୁରା ଧୁଆ ଧୁଇ କରିକି ନିଟ୍ ଆଣ୍ଡ କ୍ଲିନ୍ କରିକି ନେଇ ଆସିଛି ପୁରା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ୟା ପାଇଁ, ମାନେ ଏ କଢ଼ ପାଇଁ କ'ଣ ଆମେ ମସଲା ପ୍ରସ୍ତୁତ କରିବା। ଏବେ କ'ଣ କ'ଣ ମୁଁ ରଖିଛି, ଚାଲନ୍ତୁ ଦେଖିନେବା। ଆଗେ ପ୍ରଥମେ ଦେଖିନିଅନ୍ତୁ ଟମାଟୋ, ଗୋଟେ ଛୋଟ ଟମାଟୋଟେ ଅଛି, ପୁରା ଛୋଟଟେ, ତ ଆପଣଙ୍କ ହିସାବରେ ରଖିନେବେ ଆପଣ। ତା ପାଇଁ ଅଳ୍ପ କିଛି ଆଳୁ ମୁଁ କାଟିକି ପୁରା ମିଡ଼ିୟମ୍ କରିଦେଇଛି। ଦେଖନ୍ତୁ, ମିଡ଼ିୟମ୍ ନାହିଁ, ପୁରା ଛୋଟ ଛୋଟ। ଓକେ, ତ ଦେଖିପାରୁଥିବେ ମୁଁ ଗୋଟେ ଆଳୁ ନେଇଥିଲି, ତ କଟା ହେଇକି ଅଛି। ତାପରେ ଏଠି ସବୁ କ'ଣ ମସଲା ନେଇଛି ଆପଣମାନଙ୍କୁ ଏବେ ଯିବି ଦେଖେଇଦେବି କି ରସୁଣ, ସୋରିଷ, ଲଙ୍କା ଦୁଇଟା, ଜିରା ଟିକେ ଜଷ୍ଟ। ତ ଏତିକି ମସଲା ପାଇଁ। ତ ଚାଲ ଆମେ ସବୁ ତିଆରି କରିଦେବା, ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖିବା ସବୁ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଫ୍ରେଣ୍ଡସ୍, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମର ମସଲାଟା ରେଡ଼ି ହେଇଗଲା, ମସଲା ଗ୍ରାଇଣ୍ଡିଙ୍ଗ ସରିଲା। ତ ଚାଲ ଦେଖିବା ଏବେ ତାପରେ ସବୁ କ'ଣ ହେଉଛି। ତ ଚାଲ ଯିବା। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଜଷ୍ଟ ଟିକେ ତେଲ ନେଇଯାଇଛନ୍ତି, ଏବେ ତାକୁ ଟିକେ ଭାଜି ନେବା। ଆମର କ'ଣ କି ସୁଜୁନା ଫୁଲକୁ ଟିକେ ଭାଜି ନେବା। ଫ୍ରେଣ୍ଡସ୍, ତାକୁ ଟିକେ ଜଷ୍ଟ ଟିକେ ଭାଜିଦେବା, ମଉଳି ପଡ଼ିଲେ ତାକୁ ଆମେ କାଢ଼ି ନେବା। ଜଷ୍ଟ ଟିକେ ତା ଉପରେ ଲୁଣ ପକାଇ ନେବା। ଫ୍ରେଣ୍ଡସ୍, ବଡ଼ି ଟିକେ ଆମେ ପକାଇଦେବା, କାହିଁକିନା ବଡ଼ି ପକାଇବା ଦ୍ୱାରା ବହୁତ ହିଁ ଟେଷ୍ଟ ହେଇଥାଏ। ତ ସେଥିପାଇଁ ମୁଁ ବଡ଼ିଟାକୁ ଭାଜି ନେଲି। ତ ଚାଲ, ଭାଜି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ବଡ଼ି ହେଲା, ତାକୁ ଏବେ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ଏବେ ଟିକେ ଆମେ ଆଳୁକୁ ବି ଭାଜି ନେବା ସେଇଭଳି ଭାବରେ। ଆଦେହରେ ଟିକେ ହଳଦୀ ପକେଇଦେବା, ଲୁଣ ଟିକେ ପକେଇଦେବା ବି। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଆଳୁ ହେଇଗଲା। ଏବେ ଚାଲନ୍ତୁ ମସଲା ଦେବା ତା ଦେହରେ। ପୁରା ରେଡ୍। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ହଳଦୀ ତ ଅଲରେଡ଼ି ପଳେଇ ସାରିଛି। ତ ଆଳୁଟା ସିଝି ଆସିଲେ ଆମେ ଏଇ ଫୁଲ ଗୁଡ଼ିକୁ ପକାଇଦେବା। ଏଇ ଫୁଲ ମାନେ ଆମର ସୁଜନା ଫୁଲ ଗୁଡ଼ିକୁ ପକାଇଦେବା। ଓକେ, ତା ମଝିରେ ଟିକେ ଟମାଟୋଟା ତାକୁ ପୁରା ଚିପୁଡ଼ିକି ଦେଇଦେବା। ଏବେ ପୁରା ଜମିଲା ରେ, ପୁରା ରେଡ଼ି। ଏମିତି ଏଇଭଳି ଭାବରେ କେତେ ସୁନ୍ଦର ଟେଷ୍ଟ ଲାଗିବ, ଦେଖାଯାଉ କ'ଣ ହେଉଛି। ଓ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ, ଆଳୁଟା ଜଷ୍ଟ ଟିକେ ଟିକେ ସିଝି ଆସିଲେ, ପୁରା ସିଝିଗଲେ, ତ ସିଝିଗଲେ ଆମେ ତାପରେ ଏଇ ଫୁଲ ଗୁଡ଼ିକୁ ପକାଇଦେବା। ତ ଫୁଲ ଗୁଡ଼ିକ ତ ଅଲରେଡ଼ି ଭଜା ହେଇକି ଅଛି। ତ ଭଜା ସାରିଲା ପରେ ଦେଖନ୍ତୁ ତାର ବ୍ୟାଗଟା, ୱାଓ! ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଆଳୁ ସିଝି ଆସିଲାଣି। ଦେନ୍ ଏବେ ବର୍ତ୍ତମାନ ଆମେ ପକେଇଦେବା କି ସେଇ ଫୁଲ ଗୁଡ଼ିକ। ଚାଲନ୍ତୁ ପକେଇ ନେବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଫୁଲ ଗୁଡ଼ିକ ପକେଇ ନେଲେ। ପକେଇ ନେଲା ପରେ ଏବେ ଜଷ୍ଟ ଟିକେ ଟିକେ ଆଞ୍ଚ ଦେବା, କାହିଁକିନା ବେଶୀ ଦେଲେ ପୁରା ପାଣିଟା ମରିଯିବ। ତ ସେଥିପାଇଁ ତ ଦେଖାଯାଉ, ଏବେ ବର୍ତ୍ତମାନ ଦେଖାଯାଇ ନାହିଁ। ଏବେ ସିଏ ଅଳ୍ପ ସମୟ ପାଇଁ ଆମେ ଟିକେ ଆଉ ଟିକେ ଆଞ୍ଚରେ ବସେଇ ନେବା। ରେଡ଼ି, ଏବେ ପକେଇଦେବା। Ready guys, ready. ଏବେ ଓହ୍ଲେଇ ନେବେ?
ହଁ।
Ready, ready, ready guys, final ଆମର ତରକାରୀ ଆସିଗଲା। ଆଉ ସବୁ କ'ଣ କ'ଣ ତରକାରୀ ହେଇଛି ଆପଣମାନଙ୍କୁ ଏବେ ଯିବୁ ଦେଖେଇବୁ। ଆଉ ଏଇଟାର ଟିକେ ଭଲସେ ଦେଖି ନିଅନ୍ତୁ ତରକାରୀଟା।
ସୁଜୁନା ଫୁଲ।
ସୁଜୁନା ଫୁଲ।
ପଡ଼ିକି ବଡ଼ି ରାଇତା।
ରାଇତା। ଏଠି ହେଲା ଆମର ସୋୟାବିନ୍। ଏଇଟା ହେଲା ଆମର ଡଙ୍କ ତରକାରୀ। ଇଏ ହେଲା ବଡ଼, ଇଏ ହେଲା ତା ସାଙ୍ଗଟା, ଛୋଟ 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 ସୋୟାବିନ୍। ଆଉ ଏପଟରେ ହେଲା ଆମର କଲରା ଭଜା, କଲରା ଚିପ୍ସ। ତ ଏତିକି ପ୍ରକାର ଆମର ଖାଦ୍ୟ ଆଜି ହେଇଛି। ତ ଚାଲ ଆମେ ଟିକେ ବାପାଙ୍କୁ ପଚାରିନେବା କି କେମିତି ଲାଗୁଛି ଟେଷ୍ଟଟା। ବାପା, ଟିକେ ଏଇଟା ଖାଇଲ, ଖାଇଲ ନା? କେମିତି ଲାଗୁଛି? ଭଲ ଲାଗୁଛି ନା? ଲାଇଟ୍ ଆସୁନି ର।
ସୁଜୁନା ଫୁଲର ଆଳୁ ପଡ଼ିକି ରାଇତା ହେଇଛି, ବଢ଼ିଆ ଟେଷ୍ଟ।
ଭଲ ଅଛି ନା?
ବହୁତ ବଢ଼ିଆ ଲାଗୁଛି।
ହଉ, ଠିକ୍ ଅଛି। ଏବେ ଆମ ବିଲି ଖାଉଛି। ବିଲି ଟିକେ ଦେଲ, ସେ ଖାଇବ ନା ଦେଖିବା ଭାତ ସହିତ। ଏକୁ ଏନେ ଯୋଉ ଏଇଟା ଦିଅ, ଏଇଟା ଟିକେ ଦିଅ, ଏଇଟା ଦିଅ। ବିଲି ଖାଉଛୁ ନା? ବିଲି ପୁରା ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ସେ ଟୋଟାଲି ଅନଉନି।
ତା ଭୋକ ପ୍ରବଳ, ସକାଳୁ ଖାଇବାକୁ ଦିଆହେଇନି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କି ବାପା କହୁଛନ୍ତି କି ଭଲ ଟେଷ୍ଟ ଅଛି ଆମର ଏଇଟା ସୁଜୁନା ପତ୍ର, ସୁଜୁନା ପତ୍ର ନାହିଁ, ସୁଜୁନା ଫୁଲ ରାଇତା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ମୁଁ ଯେତେବେଳେ ତିଆରି ତ ଆପଣମାନେ ତ ଦେଖିନେଲେ କି କ'ଣ କେମିତି ରେସିପିଟା ତିଆରି ହେଲା। ତ ଆପଣମାନେ କମେଣ୍ଟରେ ଜଣାଇବେ କି କ'ଣ କେମିତି ଆପଣମାନଙ୍କୁ ଲାଗିଲା। ଆଉ ବହୁତ କିନ୍ତୁ ତା ପଛରେ ମେହନତ ଲାଗିଛି। ତ କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଦେଖିବେ ଗୋଟେ ମିନିଟ୍ 2 ମିନିଟ୍ ଦେଖୁନାହାନ୍ତି, ସ୍କିପ୍ କରି ପଳାଉଛନ୍ତି, କିନ୍ତୁ ତା ପଛରେ ବହୁତ ମେହନତ ମାନେ କଷ୍ଟ କରିବା ପାଇଁ ପଡ଼ୁଛି। ତ ଦେଖାଯାଉ ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ଆମକୁ କମେଣ୍ଟରେ ଜଣାଇଦେବେ। ମୁଁ ଟିକେ ଯାଉଛି ଟେଷ୍ଟ କରିନେବି କେମିତି କ'ଣ ଲାଗୁଛି, ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଅଲରେଡ଼ି ତ ବାପା ଆଉ ପିଲି 2 ଜଣ କହିସାରିଲେଣି, ତ ମୁଁ ଟିକେ ଖାଇନିଏ ଯାଏ। ଚାଲ, ଆଉ କ'ଣ କହିବ ପିଲି? କିଛି କହିବ ନା ନାଇଁ?
ଦିଦି ଭୋକ ହବ।
ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖିନେଲେ ଆଜିକା ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିନେ ବହୁତ ସାରା କମେଣ୍ଟ, ଭଲ ପାଇବା ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଓକେ, ତ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ କ୍ୟୁଟ୍ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଟାଟା।